କାଠ ବୋଝେଇ ଟ୍ରାକ୍ଟର ଟ୍ରେଲର ସହ ଓଲଟି ପଡ଼ିଛି। ସେଥିଯୋଗୁଁ 3 ଘଣ୍ଟା 326 ରାସ୍ତା ଜାମ୍। ଗତକାଲି ସନ୍ଧ୍ୟା 5ଟା ବେଳେ ଏକ କାଠ ବୋଝେଇ ଟ୍ରାକ୍ଟର ଟ୍ରେଲର ନମ୍ବର OD 18F 3229 ଜେକେପୁର ସ୍ଥିତ ଶ୍ରୀ ବାଳାଜୀ ମନ୍ଦିର ସମ୍ମୁଖରେ ରାସ୍ତାଘାଟି ଚଢ଼ୁଥିବା ସମୟରେ ଟ୍ରାକ୍ଟର ଓଲଟି ପଡ଼ିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ଟ୍ରାକ୍ଟର ଟ୍ରେଲରର ଜଏଣ୍ଟ ଭାଙ୍ଗିଯାଇଥିବା ଯୋଗୁଁ ଟ୍ରାକ୍ଟର ଟ୍ରେଲର ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ କୌଣସି ବ୍ୟକ୍ତି ଆହତ ହୋଇନାହାନ୍ତି। ଏଥିଯୋଗୁଁ ରାସ୍ତା 3 ଘଣ୍ଟା ଜାତୀୟ ରାଜପଥ 326 ଜାମ୍ ହୋଇଯାଇଥିଲା। ବହୁ ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜେସିବି ଆଣି ଟ୍ରାକ୍ଟରରେ ଥିବା କାଠଗୁଡ଼ିକ ବାହାର କରିଥିଲେ, ଯାତାୟାତ ସ୍ୱାଭାବିକ କରିଥିଲେ, ଯାହାକି ଆଗାମୀ ଦିନରେ ପୋଲିସ ଓ ଆରଟିଓ ପକ୍ଷରୁ କାଠ ସିଧା ରଖି ଯିବା ପାଇଁ ଅନୁମତି ଦିଆଯାଇଥିଲା। କିନ୍ତୁ ଯାହାକି ଟ୍ରକ୍ ଓ ଟ୍ରାକ୍ଟରରେ ଯାହା ଟନ୍ ଉଠିବା କଥା ତାଠାରୁ ଅଧିକ ଓଜନ କାଠ ତାହା ଡାଲା ଭିତରେ ଅଧିକ ରହୁଛି, ଯାହା ବାରମ୍ବାର ଜେକେପୁର ବହୁ ଡାଲା ଗେଟ୍ ମଝି ବ୍ରିଜ ଓଲଟି ମୁଣ୍ଡ ବ୍ୟଥା କାରଣ ପାଲଟିଛି। ପୋଲିସ ପ୍ରଶାସନ ଓ ଆରଟିଓ ଅଧିକାରୀମାନେ ଯିଏକି କାଗଜ କଳ ଯାଉଥିବା କାଠ ବୋଝେଇ ଗାଡ଼ି ଯାଞ୍ଚ କରିବା ଉଚିତ। ଏହା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।